ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା, ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଦେଇଛି ଏ ସ୍କର୍ଭି, ବି ବେରି ବେରି, ସି ରକ୍ତଶୂନ୍ୟତା ନା ଡି ଅନ୍ଧାରକଣା। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସ୍କର୍ଭି। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଭିଟାମିନ୍ ସିର ଅଭାବରେ ସ୍କର୍ଭି ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 28 ନମ୍ବର, ପେଡିଆଟ୍ରିସିଆନ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ଅପସନ୍ ଦେଇଛି ଏ ଯୁବକମାନେ, ବି ବୃଦ୍ଧମାନେ, ସି ପିଲାମାନେ ନା ଡି କେବଳ ସ୍ତ୍ରୀ ଲୋକ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 29 ନମ୍ବର, ଦୂରତାର ମାନକ ଏକକ କ'ଣ? ଅପସନ୍ ଦେଇଛି ଏ କିଲୋମିଟର, ବି ମିଟର, ସି ସେଣ୍ଟିମିଟର ନା ଡି ମିଲିମିଟର। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମିଟର। ତ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଦୂରତାର ମାନକ ଏକକ ମିଟର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 30 ନମ୍ବର, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଅପସନ୍ ଦେଇଛି ଏ ଉପର କଲପାଟି, ବି ନିମ୍ନ କଲପାଟି, ସି ନାସିକା ଅସ୍ଥି ନା ଡି କେଉଁଟି ବି ନୁହେଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନିମ୍ନ କଲପାଟି। ବି ପାଖରେ ଟିକ୍ ଚିହ୍ନ ଦେବା। ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ ହେଉଛି ନିମ୍ନ କଲପାଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 31 ନମ୍ବର, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଅପସନ୍ ଦେଇଛି ଏ କ୍ଷାର, ବି ତେଲ, ସି ଜଳ ନା ଡି ଏସିଡ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଜଳ। ସି ପାଖରେ ଟିକ୍ ଚିହ୍ନ ଦେବା। ଜଳକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଦେଇଛି ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଉଦଜାନ ନା ଡି ଯବକ୍ଷାରଜାନ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଅଙ୍ଗାରକାମ୍ଳ। ବି ପାଖରେ ଟିକ୍ ଚିହ୍ନ ଦେବା। ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 33 ନମ୍ବର, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଦେଇଛି ଏ ପତ୍ର, ବି ଚେର, ସି କାଣ୍ଡ ନା ଡି ଫୁଲ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପତ୍ର। ଏ ପାଖରେ ଟିକ୍ ଚିହ୍ନ ଦେବା। ଗଛର ପତ୍ର ଅଂଶ ଖାଦ୍ୟ ପ୍ରସ୍ତୁତ କରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 34 ନମ୍ବର, ଏହା ମଧ୍ୟରୁ କେଉଁଟି ଜାତୀୟ ବିପତ୍ତି ନୁହେଁ? ଅପସନ୍ ଦେଇଛି ଏ ବନ୍ୟା, ବି ମରୁଡ଼ି, ସି ସୁନାମି ନା ଡି ବସ୍ ଦୁର୍ଘଟଣା। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବସ୍ ଦୁର୍ଘଟଣା। ଡି ପାଖରେ ଟିକ୍ ଚିହ୍ନ ଦେବା। ବସ୍ ଦୁର୍ଘଟଣା ଗୋଟେ ଜାତୀୟ ବିପତ୍ତି ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 35 ନମ୍ବର, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ବାଷ୍ପୀକରଣ, ବି ଘନୀକରଣ, ସି ଜମାଟ ହେବା ନା ଡି ଅବକ୍ଷିପ୍ତକରଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଘନୀକରଣ। ତ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବାଷ୍ପରୁ ଜଳ ହେବା ପଦ୍ଧତିକୁ ଘନୀକରଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 36 ନମ୍ବର, ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଅପସନ୍ ଦେଇଛି ଏ ନୀଳ, ବି ସବୁଜ, ସି ହଳଦିଆ ନା ଡି ଲାଲ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସବୁଜ। ବି ପାଖରେ ଟିକ୍ ଚିହ୍ନ ଦେବା। ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ ସବୁଜ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 37 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଅପସନ୍ ଦେଇଛି ଏ କଦଳୀ, ବି ବିଟ୍, ସି ଅଦା ନା ଡି ସେଓ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅଦା। ସି ପାଖରେ ଟିକ୍ ଚିହ୍ନ ଦେବା। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 38 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? ଅପସନ୍ ଦେଇଛି ଏ ମାର୍କୋନି, ବି କାର୍ଲ ମାର୍କ୍ସ, ସି ମେରି କ୍ୟୁରି ନା ଡି ଏପିଜେ ଅବଦୁଲ କଲାମ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କାର୍ଲ ମାର୍କ୍ସ। ବି ପାଖରେ ଟିକ୍ ଚିହ୍ନ ଦେବା। କାର୍ଲ ମାର୍କ୍ସ ଜଣେ ବୈଜ୍ଞାନିକ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 39 ନମ୍ବର, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଥାଏ? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଦେଇଛି ଏ 3, ବି 4, ସି 5 ନା ଡି 6। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି 5। ସି ପାଖରେ ଟିକ୍ ଚିହ୍ନ ଦେବା।
ମନୁଷ୍ୟ ଶରୀରରେ ସମୁଦାୟ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଥାଏ। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.